ଓଡିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଡ୍ରାଇଭର ମହାସଂଘ କାର୍ଯ୍ୟାଳୟଠାରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯୋରନ୍ଦା ଡ୍ରାଇଭର ସଂଘର ଭାଇମାନେ।
ଆଜିର ସ୍ୱାଧୀନତା ଦିବସରେ 76ତମ ସ୍ୱାଧୀନତା ଦିବସ ପାଳନ କରାଗଲା। 75 ବର୍ଷ ପୂର୍ତ୍ତି ଇଏରେ ଅମୃତ କା ମହୋତ୍ସବ ଆମ ଯେଉଁ ପାଳନ କରୁଥିଲେ ଓ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ କାର୍ଯ୍ୟକ୍ରମ ଇଏ। ଓଡ଼ିଶା ଡ୍ରାଇଭର ମହାସଂଘର ସଚେତନ ବାର୍ତ୍ତା ଏବଂ ସ୍ୱାଧୀନତାର 76ତମ ଉଦ୍ଦେଶ୍ୟରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ଯୋରନ୍ଦା ଡ୍ରାଇଭର ମହାସଂଘ ଏକତ୍ରିତ ହୋଇ ଏବଂ ଏ କାର୍ଯ୍ୟ ପାଳନ କରିଛନ୍ତି।
ଆଜି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଯୋରନ୍ଦା ଡ୍ରାଇଭର ମହାସଂଘ ତରଫରୁ ବିଶେଷ ରୂପେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିପାଇଁ ଆମ ଦେଶର ମାନ ରଖିବା ପାଇଁ ଆଉ ଆମ ଜାତି ସମାଜର ମାନ ରଖିବା ପାଇଁ, ସମସ୍ତଙ୍କର ମାନ ରଖିବା ପାଇଁ ଆମ ମହାସଂଘ ତରଫରୁ ଆଜି ଉତ୍ସବ ପାଳନ କରାଯାଇଥିଲା। ଏଥିପାଇଁ ସମସ୍ତ ଭାଇମାନଙ୍କୁ ମୋର ବିଶେଷ ଧନ୍ୟବାଦ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।